Beautiful soil guide just looking like wow. ଷଣ୍ଢ ତୋ ପଛରେ ଗୋଡ଼େଇଛି?
ଆଉ କଣ ପଛରେ ଗୋଡ଼େଇଛି?
ତୁ କଣ ଗାଈ?
ତତେ ଗାଈ ଭଳିଆ ଦେଖାଯାଉଛି କି?
ନା, ଜର୍ସି ଛଡ଼ା ଭଳିଆ ଦେଖାଯାଉଛି।
କଣ ଏମିତି କହୁଛୁ?
ଆରେ, ଷଣ୍ଢ ଗୋଡ଼େଇଛି ମାନେ ତାର ଚାରିଟା ଗୋଡ଼ ଅଛି, ତା ପଛପଟେ ଗୋଟେ ଲାଞ୍ଜ ଅଛି, ପିଠିରେ ଗୋଟେ ଚୁଟା ଅଛି, ତା ପେଟ ତଳେ ଗୋଟେ ଅନୟୁଜ ଆଇଟମ୍ ଅଛି, ସେଇ ଷଣ୍ଢ ତ?
ଓ ବେଲେ ଦି ଗୋଡ଼ିଆ ଷଣ୍ଢ।
କିଏ ହେଲା ସେ ଚୋକଣି ଖିଆ?
ଗୋଟେଇ ଗୋଟେଇ ରେପ୍ କରିବି ତତେ, ତୋର ମା କହିଛେ ମତେ।
ହଁ, ପାରିବ।
ଖୁମ୍ପି ଦେଲୁ?
ନା।
ପୁଣି ମତେ?
କେତେବେଳେ?
ଭଲ କଲି। ହେଲେ ତୋର ଏ ଖୁମ୍ପାଟା ମୋ ମନର ଲେନ୍ସ ଭିତରେ ଗୋଟେ ଗାର ହେଇ ରହିଗଲା। ତୁ ଯେତେବେଳେ ମୋଠୁ ଖୁମ୍ପା ଖାଉଥିବୁ, ସେତେବେଳେ ଖାଲି ଇଷ୍ଟ ନାମ ସ୍ମରଣ କରୁଥିବୁ।
ଦରକାର ନାହିଁ।
ଦେଖିଛୁ?
ନାଇଁ।
ଦେଖିଛୁ ମୋ ବତକକୁ?
ଏ ଗୋପୀ।
ଦେଖିବୁ?
ଦେଖିବାକୁ ଚାହୁଁନି।
ଏଇଟା ବତକ ବୁଲୁଛି ଥଣ୍ଟ ମେଲେ।
ତୋ ଗୋଡ଼ ତଳେ ପଡୁଛି, ମତେ ଛାଡ଼ିଦିଅ।
ନାଇଁ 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 ନାଇଁ, ବତକ ବୁଲୁଛି ମାନେ ଗେଣ୍ଡା ଖାଇଲା ଭଳିଆ ସେ ଖୁମ୍ପି ଖୁମ୍ପି ଛଗୁଡାକୁ ଖାଇବ।
ଏ ଗୋପୀ, ଖୁମ୍ପି ପକାଉଛି।
ଆ।
ନା।
ଆ।
ନା ନା।
ଏ, ଆ।
ନାଇଁ।
ପୁଣି ଖୁମ୍ପିଲୁ। ମଲେଇ, ତମେ କଣ ହଠାତ ଲିଙ୍ଗ ପରିବର୍ତ୍ତନ କରିଦେଲ? ଇଏ କଣ କି ଅବତାର ତମର? ତଳକୁ ମାରୁଛି, ଉପରକୁ ମାରୁଛି। ଏ ଗୋପୀ, ତମେ?
ଆଚ୍ଛା ଅଙ୍କଲ, ଆକ୍ଚୁଆଲି ତମ ଥଣ୍ଟରେ ଆଉ ବଳ ଅଛି?
ନା, ଗେଣ୍ଡା ଭଲ ଖାଉଛି।
ଗେଣ୍ଡା ଖାଇବ?
Tap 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 tap.
ହଁ, ଆଚ୍ଛା, ଯିଏ ଯାହାକୁ ଖୁମ୍ପିବ ତାକୁ କଣ ଏମିତି ନିମତ କରି ଡାକିବ, "ହ୍ୟାଲୋ ଆସୁନୁ, ମୁଁ ତୋତେ ଟିକେ ଖୁମ୍ପିବି"? ତାର ତ ପଛ କୁଣ୍ଡେଇ ହଉଛି, ସେ ଆସିକି ତମ ପାଖରେ ଠିଆ ହବ। ବେକାର କଥା ଗୁଡ଼ା କଥା। ତମେ ଗୋଟେ ବୁଢ଼ା ହେଲାଣି, ତାତି କମୁନି ତମର?
ଏ ଗୋପୀ, ଆରେ କେମିତି କମିବ ତାତି?
ଆଁ?
ଆତ୍ମା ହଉନି ପୁରା ଶାନ୍ତି। ରାତି ଅଧେ କରୁଛି ବାନ୍ତି।
ମାଉସୀ କଣ ମରିଯାଇଛନ୍ତି?
ନା, ସେ ରୋଗ ଶଯ୍ୟାରେ ପଡ଼ିହନ୍ତି।
ଆଚ୍ଛା, ଆକ୍ଚୁଆଲି ମଲେ କଣ ହେଇଛି, ମତେ କଥାଟା ଖୋଲିକି କହିଲୁ, କଣ ହେଇଛି?
ଏ ବାକୁଡ଼ି ପିଲା ମତେ ଭାରି ବିଚାର କରୁଛି।
କଣ ବିଚାର କରୁଛି, ମତେ କହ ଟିକେ।
ମୋର ଭାରି ଟେନସନ ଅଙ୍କା।
କଣ ଟେନସନ?
ମୁଁ ସବୁବେଳେ ବହୁତ ଟେନସନରେ ରହୁଛି।
କଣ ହେଇଛି କହିଲୁ?
ଅନିଲ, ଆମ ଘରେ କାଲି ଘାଣ୍ଟ ତରକାରୀ ହେଇଥିଲା। ମୋ ଲୋଭରେ କଂସାଇ ଖଣ୍ଡେ ଖାଇ ଦେଇଛି। କଣ ଗୋପୀ, ସକାଳୁ ଟିକେ ଦାଣ୍ଡ ପଡୁଛି, ନଈ ପଡୁଛି ତ ପିଚିକାରି ଭଳିଆ ମାଇଲା।
ତୁ ତା କଣ ଟୋଟାଲ ଏଠି ଝାଡ଼ା ବସିକି ଦେଖେଇବୁ ନା କଣ ବୋଧେ?
ଏ, କି ଗନ୍ଧ! ଦେଖିଲୁ, ଚେତା ଚେତା ବାହାରିଗଲା ନା କିଣ?
ହଁ, କଥାଟା କହ। ହଁ, କହ।
କହିଲେ ମତେ ବଡ ଜୋର ଝାଡା ଲାଗିଛି। ମୁଁ ଝାଡା ପଡିବାକୁ ଝାଡା ଯାଇଛି, ବାଡି ଗାଡି ମୋ ପଛରେ ପଛରେ ଗଡେଇଛି।
ଆଚ୍ଛା, ପଛରେ?
ଝାଡା ପଡିବାକୁ।
ଆଚ୍ଛା, ତମର କଣ ସ୍ୱଚ୍ଛ ଭାରତ ପାଇଖାନା ପାଇନ?
ହଁ, ଆମର ସ୍ୱଚ୍ଛ ଭାରତ ପାଇଖାନା ଅଛି।
ଅଛି।
ଥିଲେ ଆମେ ସେଥିରେ ବ୍ୟବହାର କରୁନା।
ଆଉ?
ସେଥିରେ ଘଷି, କାଠ, ଚାଳ, ବାଳ, ମାନେ ସେଇଆ ଅଳିଆ ଆବର୍ଜନା ପୁରେଇ ଦଉ।
ପୁରେଇ ଦିଅ।
ଆମର ପଡିଆରେ ଝାଡା ବସିଲେ ଆମକୁ ଶାନ୍ତି ଲାଗେ।
ଆଚ୍ଛା, ଆକ୍ଚୁଆଲି ମୁଁ ବୁଝିପାରେ, ତମେ ତ ଦକ୍ଷିଣୀ ମାନେ ପଡ଼ିଆରେ ରୋଡ ସାଇଡରେ ଝାଡ଼ା ବସିଲେ କଣ ପାଇଁ ଶାନ୍ତି ପାଅ, ମୁଁ ଆଜି ମତେ ବୁଝିପାରିଲି।
ଏ ଯୋଉ ଦକ୍ଷିଣୀ ପବନ ବହୁଥିବ, ତୁପାସ ହଲୁଥିବ, ପଛଆଡେ ବାସି ହଉଥିବ, ସିଏ ଯୋଉ ଶାନ୍ତି, ସିଏ କଣ ସ୍ୱଚ୍ଛ ଭାରତ ପାଇଖାନାରେ ମିଳିବ କି?
ନା, ସ୍ୱଚ୍ଛ ଭାରତ ପାଇଖାନାରେ ଆଉ ଧୂପ କୋଉଠୁ ଆସିବ? ଏଥର ଯିଏ ସରକାର ଆସିବ, ଆମେ ଡିମାଣ୍ଡ କରିବା ପାଇଖାନା ସହିତ ଚେକାଏ ନାକାଏ ଧୂପ ଦେବେ।
ଆମ ଦାବି ପୂରଣ ହଉ, ପାଇଖାନା ସାଙ୍ଗେ ତୁ ବଦଉ, ତୁ ବଦଉ, ତୁ ବଦଉ।
ତା ନହେଲେ ଯିଏ ମାନେ ସରକାର ତରଫରୁ ଗୋଟେ ଲୋକ ବସେଇବେ, ସେ ତାଙ୍କର ବସିକି ମୟୂର ପଛରେ ସୁରସୁର କରିବ।
ସେଗୁଡ଼ା ତାଠୁ ବଡ କିଣ ଶାନ୍ତି ଜାଣିଛୁ?
ଆହୁରି ଗୋଟେ ଶାନ୍ତି ଅଛି?
ଶୁଖିଲା ଝାଡାର ବାସ୍ନା।
ଇଏ ଶଳା ଘୋର ସୁବିଧା।
ଆମ ନାକରେ ନ ବାଜିଲେ ଆମ ଝାଡା ହବାର ନାହିଁ। କହିଲେ କିଣ କରି, ମତେ ତ ବଡ ଜୋର ଝାଡା ଲାଗିଛି, ମୁଁ ଝାଡା ପଡିବାକୁ ଝାଡା ଯାଇଛି, ବାଡି ଖାଡ ମୋ ପଛରେ ପଛରେ ଗୋଡେଇଛି। ହଁ, ଅନିଲ ମୋ ଆଗରେ ଯାଇ ଠିଆ ହେଇଯାଇଛି। ଏଡେଟା ଦାନ୍ତ କାଠି, ଦାନ୍ତ କାଠି ପାଟେ ପୁରୀ ତାର ଇନ୍ତି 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 କରୁଛି। ମତେ ଭାରି ବିଚାର କଲା, ମୁଁ ଆଉ କିଛି ଉପାୟ ପାଇଲିନି। କଣ କଲି ଜାଣିଛୁ?
କଣ କଲୁ?
ମୁହଁରେ ଲୁଗା ପକେଇଦେଲି, ପଛଟାକୁ ସିଧା ଟେକିଦେଲି।
ବାସ୍, ଆଗ ଥାଲା ପଛ କଲା, ଯିଏ ପାରୁଛ କର, ଠିଆ ପାଲା। ସେ ତ କରୁଛି ଠିଆ ପାଲା, ତୁ କାହିଁ ଆସିକି ମୋ ପାଖରେ କରୁଛୁ ହାଲା ଗୋଲା?
ସେ ବୋଧେ ଫାଇନାଲ ଜାଣିଦେଇ ତୋର ବଡ଼ ଡଲା।
ଏଇ ନା, କହିଲେ ଅନେଇଲୁ ଗୋପୀ, ସେଦିନଠୁ ବାଡ଼ି ବସା କିଅଣ ଦେଖିଛି, ମୁଁ ବନ୍ଧକୁ ଗାଧେଇବାକୁ ଯାଇଛି, ଏପଟେ ବୁଲି ଯାଇ ପାଣି ଭିତରେ ପଶି ଯାଇଛି। ଅନେଇଲୁ, ପୁରା ନୀରବ ହେଇଯାଇଛି। ନୀରବ ହେଇକି ବାଡ଼ିଖିଆଟା ତା ଭିତରେ କିଅଣ କରୁଥିଲା, ମତେ ଆଗେ ବୁଝେଇଲୁ।
ତୁ ଏଡ଼େ ବଡ଼ ପ୍ରଶ୍ନ ମତେ ପଚାରିଲେ ମୁଁ କହିବି କ'ଣ? ବୈଜ୍ଞାନିକ ମାନେ ଆଜି ପର୍ଯ୍ୟନ୍ତ ଖୋଜିକି ପାଉନାହାନ୍ତି ଏ ପ୍ରଶ୍ନର ଉତ୍ତର। ମାନେ ବନ୍ଧରେ ଗୋଟେ, ମାନେ ପୋଖରୀରେ ଗୋଟେ ଗୋଟେ ମହିଳା ଗାଧଉଥିବ, ଆଉ ଗୋଟେ ତୁଠରେ ପୁରୁଷ ଗାଧଉଥିବେ। ପୁରୁଷ ତୁଠରେ ଗାଧଉଥିବା ଗୋଟେ ଗୋଟେ ନଷ୍ଟ ଚରିତ୍ର ପୁରୁଷ ଅଛନ୍ତି, ଗାଧଉଥିବେ ଗାଧଉଥିବେ, ହଠାତ୍ ମହିଳା ତୁଠ ଆଡ଼ିକି ଅନେଇକି 5 ମିନିଟ୍ ତାଙ୍କେ ନୀରବ ହେଇଯିବେ, ପୁରା ସ୍ଥିର ଚିତ୍ତରେ ଏକ ଧ୍ୟାନ କି ଅନେଇଥିବେ। ସେତିକି ବେଳେ କ'ଣ କରନ୍ତି, ଆଜି ପର୍ଯ୍ୟନ୍ତ ବୈଜ୍ଞାନିକ ମାନେ ଖୋଜିକି ପାଉନାହାନ୍ତି।
ଘଷିକିରି ମଳି ଛଡ଼ାନ୍ତି, ମାନେ ଏମିତି ଗୋଡ଼ ଟେକି ଦେଇଥିବେ।
ଆଚ୍ଛା ମଉସା, ତମେ ଜଣେ ବୟସ୍କ ବ୍ୟକ୍ତି, ତମେ ବୁଢା ହେଲାଣି, ତମେ ଏମିତି କ'ଣ ହଉଛ?
ଏ ଗୋପୀ, କି ବୁଢା ମୁଁ? ନାଉ ବୁଢା ନା କଖାରୁ ବୁଢା? ଏ ଦେଖୁଛ ସିନା ବିଲ୍ଡିଂ ପୁରୁଣା ହେଇଗଲାଣି, କଲର ଫେଡ କରିଗଲାଣି, ଲିଫ୍ଟ କାମ ଦଉନାହିଁ, କିନ୍ତୁ ଅନେଇଲ ତାଜା ଧରି ଚଢିବାରେ ମୁଁ ବା ଓସ୍ତାଦ।
ତମେ ଏବେ ବା ତାଜା ଧରି ଚଳୁଥିଲ, ଆମ ଗାଁରେ ମାଡ଼ ଖାଇଥିଲ, ମାଇପେ ପିଟିଥିଲେ ତମକୁ।
ଓହୋ ହୋ, ସେ ଆ ପ୍ରଭାତୀ କଥା କହୁଛ କି? ସେ ସେଇଆ ନୁହଁ। ଯାଇକି ମୁଁ କହିଲି, ବର୍ତ୍ତମାନ ସୁଭଦ୍ରା ଯୋଜନାର ଟଙ୍କା ମିଳୁଛି, ତାର ଦସ୍ତଖତ ଯାହା କରିଦେବେ ଫର୍ମରେ, ସିଏ ତାର 50,000 ପାଇବ। ମୁଁ ସେଇଟା ତା କଲମ ଧରଉଥିଲି, ସତର ଖାଇ ମାଇକିନାଟା ଆଙ୍ଗୁଠିର କୋଉ କନ୍ଦିରେ କଲମ ପୁରେଇବ ସେଇଟା ଜାଣିପାର?
ଆଉ ତାର ତିନିଟା ଛୁଆ ଆଙ୍ଗୁଠିର କୋଉ କନ୍ଦିରେ କଲମ ପୁରାନ୍ତି ସେ ଜାଣିନି, ବେକାର କଥା।
ଆରେ ବଡ ତୋ ମଟର ଆଉ ପାଣି ଉଠଉଛି।
ଏଇ, ସବୁ କହିବୁ, ମୋ ମଟରକୁ ନେଇଦେବୁ। ଏଇଟା କିର୍ଲୋସ୍କର ଇଞ୍ଜିନ। ଘଣ୍ଟା ପ୍ରତି 7.5 ଏକର ଜମିକି ପୁରା ପାଣି ଭୁସୁ ଭୁସୁକିରି ମଡ଼େଇ ଦବ।
ଗୋପୀ, ୟା ଭଳିଆ ରାଣ୍ଡୁଆ ବୁଢା ଯୋଉ ଗାଁରେ ଥିବେ, ସେ ଗାଁରେ ଝିଅ ମାନେ ବାଟ ଚାଲି ପାରିବେନି।
ଏ କି ବୁଢା କହିଲୁ? ମୁଁ ତା ଦେଖା ତୁ କଣ ମତେ ବୁଢା କହିଲୁ? ଏଇଲେ ବୁଢା ମାନେ ଯେତେ ଗାଧୁଆ ଗୋଖର ମରି ମାରି ଶୋଇଥିବେ।
ଆଚ୍ଛା।
ଆରେ ବୁଢା ମାନେ ଯେତେ ଗାଧୁଆ ଗୋଖର ମରି ମାରି ଶୋଇଥିବେ, ଜାପାନୀ ତେଲରେ ଥୋପାଇ ପଇଲେ ଫାଙ୍କିନା ଉଠିଯିବେ, ଧନ ସିଏ ରାତି ରାତି ଖେଳୁଥିବେ।
ବାସ୍, ବାସ୍।
ଆରେ ବାଡି ବସା, ଜାପାନ ତେଲ ତାପରେ କାଇଁ ପକେଇବୁ? ସେଇଠି ତାକୁ ନେଇକି ତେଲ କଡ଼େଇରେ ପକେଇଦେବୁ, ସେ ପକୋଡ଼ା ଭଳିଆ ବାହାରିବ।
ତୁ ମତେ ଗୋବରିଖିଆ ବାଡ଼ିଖିଆ ସବୁଆଡୁ କହୁଛୁ, ମୁଁ ତତେ ଯଦି ଘୋଡ଼ା ନଗେଇ କହିବି?
ମଉସା, ଗୋଟେ ଅଭଦ୍ର ଭଳିଆ କଣ ହଉଛୁ?
ତମେ ପୁରୁଷ କମିଶନ କରୁଛନ୍ତି ପୁରୁଷମାନଙ୍କୁ ସୁରକ୍ଷା ଦେବା ପାଇଁ।
ଆଉ ତ ସୁରକ୍ଷା ଦେବେନି, ତମ ଭଳିଆ କଣ ଚରିତ୍ରହୀନ ପୁରୁଷକୁ ସୁରକ୍ଷା ଦେବେ? ବେକାର କଥାଟା କଥାବାର୍ତ୍ତା କରୁଛୁ।
ମୋ ଅନୁମାନଟା ଠିକ।
କଣ ଅନୁମାନ କରୁଛ?
ତମେ ଟିକେ ରହୁଛି ନା ଲାଂସ। ଆରେ ତା ନହେଲେ ତମେ ନାରୀକି ସୁରକ୍ଷା ଦେବା ପାଇଁ କାହିଁ ଲାଗି ପଡ଼ିଥାନ୍ତ? ଆଚ୍ଛା, ତମେ କଥା ବା ମତେ କହିଲ, ତମେ ବାହା ହଉନ କାହିଁ?
ମୁଁ ବାହା ହଉନି ଆକ୍ଚୁଆଲି। ମୋ ମାଇଣ୍ଡକି ମ୍ୟାଚ୍ କଲା ଭଳିଆ ମୁଁ ଝିଅଟା ପାଇନି, ସେଥିପାଇଁ ମ୍ୟାରେଜ୍ କରିନି। ମୋ ମାଇଣ୍ଡକି ମ୍ୟାଚ୍ କଲା ଭଳିଆ ଝିଅଟା ଯଦି ମୁଁ ପାଇବି, ତାହେଲେ ମୁଁ ମ୍ୟାରେଜ୍ କରିବି।
ଅଭାବ ହେଇଛି, କେତେ ନେବ କହିଲ? କେତେ ଡଜନ ନେବ କୁହ? ଏ ମୁଁ ବା ନିଜେ ଘଟସୂତ୍ର ଅଫିସର ଧୁରନ୍ଧର ଷଣ୍ଢ।
ନା, ସିରିୟସଲି?
ସିରିୟସଲି କହୁଛି, କୋଉ ଜାତିର ଝିଅ ନେବ କୁହ? ଯେ ପଣ୍ଡା ଘର ଝିଅ ବାହା ହବ କି?
No, I don't like Panda ଘର ଝିଅ। ପଣ୍ଡା ଘର ଝିଅ ଅଶାନ୍ତ। ପଣ୍ଡା ଯେମିତି ସବୁ କଥାରେ ଅଶାନ୍ତ, ସିଏ ବି ସେରକମ ଅଶାନ୍ତ।
ଏତେ ସିଧା ଦେଲେ ନେବେ ନା?
ନା, ଜମା ଅଶାନ୍ତି ସିଏ। ଆଉ ତେଣୁ ସେଥିପାଇଁ ପଣ୍ଡା ଘର ଝିଅ ବିଷୟରେ ମୁଁ ଗୋଟେ ର୍ୟାପ୍ ସଙ୍ଗ ନିଜେ ଲେଖିଥିଲି, ଶୁଣିବ କି?
କଣ କହିଲ?
ପଣ୍ଡା ଘର ଝିଅ ମୁଣ୍ଡା ତାଳ ମିଶ୍ରି, ପାଣି ଦେଖୁ ଦେଖୁ ସିଏ ଯିବ ବତୁରି। ପଣ୍ଡା ଘର ଝିଅ ମୁଣ୍ଡା ତାଳ ମିଶ୍ରି, ପାଣି ଦେଖୁ ଦେଖୁ ସିଏ ଯିବ ବତୁରି। ଫ୍ରିଜରେ ରଖିଲେ ବି ନ ହୁଏ ଥଣ୍ଡା, ରେଟ୍ କମି ଆସିଲେ ବି ଭାଙ୍ଗିବ ଥଣ୍ଡା। ଫ୍ରିଜରେ ରଖିଲେ ବି ନ ହୁଏ ଥଣ୍ଡା, ରେଟ୍ ଖୋଲି ଆସିଲେ ବି ଭାଙ୍ଗିବ ଥଣ୍ଡା। ଅରୁଆ ଡାଲମା ସଙ୍ଗେ ଖାଣ୍ଟି ଗୁଆ ଘିଅ ଖାଇକି ବଡ଼ ହେଇଛି ପଣ୍ଡା ଘର ଝିଅ। ଅରୁଆ ଡାଲମା ଖାଣ୍ଟି ଗୁଆ ଘିଅ ଖାଇକି ବଡ଼ ହେଇଛି ପଣ୍ଡା ଘର ଝିଅ। କାକୁଡ଼ି ଗାଜର ମୂଳା ଖାଇବରେ ବାନ୍ତି, କାକୁଡ଼ି ଗାଜର ମୂଳା ଖାଇବରେ ବାନ୍ତି, ତଥାପି ସେ କାଲୁ ବାଲୁ ହୁଏ ନାହିଁ ଶାନ୍ତି। I don't like Panda ଘର ଝିଅ।
ଠିକ କଥା, ପଣ୍ଡା ଶାନ୍ତି ହେବେନି। ଆଚ୍ଛା ରୁହ, ତା ଟାଇଟେଲ ମୁଁ ଜାଣିନି। ଏ ଓଳାବର ସାଇଟର ଝିଅଟା ଏ ଡେଙ୍ଗା ହେଇକିରି ଗୋରା, ପୁରା ଗୋରି।
ହେ ଭଗବାନ, ଗୋରି ଯେତେ ଗୋରି ସେତେ ଷ୍ଟୋରି। ମାଲୋ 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 ମାଲୋ, ସେଥିପାଇଁ ଦାସକାଠିଆ ବାଲା ବେଶୀ ଗାଆନ୍ତି। ଗୋରି ଝିଅଙ୍କର ନାକ ଅଗରେ ନାକ, ନାକ ଲୋକ ଫୁଲ ଚଢ଼ି ବ୍ରାହ୍ମଣୀ ବେକ, ଦେଖିବାକୁ ଗଲେ ଗାଲ ପୁରା ସୁଇଟି, ଗୋଲ ପାଟି ଢିଲା ତାଙ୍କ ନୁହେଁ ଟାଇଟି। ଭଜ ରାମ ଯେ, ଭଜ ରାମ ଯେ, ନବୀନ ସୁନ୍ଦର ଘନ ଶ୍ୟାମ ଯେ, ଭଜ ରାମ ଯେ, ନବୀନ ସୁନ୍ଦର ଘନ ଶ୍ୟାମ ଯେ। I don't like ଗୋରି ଝିଅ। କାଳି ପେଚରି ଯାହାହେଲେ ବି ଚଳିବ, କିନ୍ତୁ ମୋବାଇଲ ଧରି ନଥିବା ଦରକାର।
ଆଚ୍ଛା ବାବୁ, ତମେ ତ ସବୁ ବାରି ପକଉଛ, ତମ ବୟସ ହେଲାଣି 42, ତମେ ଏପଟେ ବାହା ହଉନ, ଚଳୁଛ କେମିତି?
ଏଇସବୁ ଚଳିବାର ରାଜ ହେଉଛି ଆସନ, ପ୍ରାଣାୟାମ, ବ୍ୟାୟାମ, ଯୋଗ ଆସନ ମାଧ୍ୟମରେ ଉର୍ଜା ଶକ୍ତିକୁ ଉର୍ଦ୍ଧ୍ୱମୁଖୀ କରୁଛି, ଯାହାଫଳରେ ଝିଅ ମୋ ଉପରେ ପଡୁଛନ୍ତି, ମୁଁ କିନ୍ତୁ ଝିଅକୁ ବାସିରେ ପଚାରୁନି।
କି ସେଇ ଆସନଟା ମତେ ଶିଖେଇଦେଲୁ, ଝିଅ ଯେମିତି ମୋ ଉପରେ ପଡ଼ି ମୁଁ ତାକୁ ପଛରେ ଗୋଡ଼େଇବି।
ସେ ଆସନଟାର ନାମ ହେଉଛି କୁତା ଆସନ।
ଆସନ ସେଟା କେମିତି କଣ?
କାର୍ତ୍ତିକା କୁତାସନ।
ଓ, କାର୍ତ୍ତିକା କୁତା।
ସମ୍ପୂର୍ଣ୍ଣ ନାମଟି ଜାଣିବା ଦରକାର, ରୋଡ ସାଇଡ କାର୍ତ୍ତିକା କୁତାସନ।
ଓ, ରୋଡ ସାଇଡ କାର୍ତ୍ତିକା କୁତାସନ।
ସେ ଆସନ ଶିଖିବାକୁ ହେଲେ ପ୍ରଥମେ ତମକୁ ଗାମୁଛା ଖୋଲିବାକୁ ପଡ଼ିବ।
ଗାମୁଛା ଖୋଲିବାକୁ କହିଲାଣି, କୋଉ ଆସନ କରିବ କି? ଏଇଟା ଦେଖ, ଫାଷ୍ଟ ଲେୟାରଟା ପୁରା ନାହିଁ।
ଏ ବାପା, କିଏ କହିଲୁ ତ ଫାଷ୍ଟ ନାହିଁ?
ଝାଡ଼ା ପଡ଼ିଲା ବି ସେଟା କଣ?
ତ ଟ୍ରାନ୍ସଫର୍ମର ୱିକ୍ ହେଇଗଲାଣି।
ଏ ଗୋପୀ, ସେମିତି କେମିତି ଗୋଟେ କରିଦେଲା।
ନା, ଯେହେତୁ ତମ ରିଲେସନ ଭିତରେ କଥା, ମୁଁ ସେଇ ଗାମୁଛା ପରେ ତମକୁ ଆସନଟି ଶିଖେଇଦେବି। ପ୍ରଥମେ ତମେ ଦକ୍ଷିଣ ମୁଖା ହେଇଯାଅ।
ଦକ୍ଷିଣାୟନ।
ଦକ୍ଷିଣ ମୁଖା ହେଇଯାଅ, ବାସ୍। ଦକ୍ଷିଣାୟନ, ଇସ୍ କି ସଂସ୍କୃତ!
ଦକ୍ଷିଣାୟନ।
ଗୋଟେ କାମ କର, ଦୁଇ ଗୋଡ଼କୁ ଫାରି ଦିଅ, ଦୁଇ ଗୋଡ଼କୁ ଫାରି ଦିଅ। ଦୁଇ ଗୋଡ଼ ମଧ୍ୟରେ ବ୍ୟବଧାନ ରହିବ 2.5 ଫୁଟରୁ 3 ଫୁଟ। ତାପରେ ଧନୁର ଆସନରେ ବକ୍ର ହେଇଯାଅ, ବାସ୍। ଦକ୍ଷିଣ ହସ୍ତକୁ ଦୁଇ ଗୋଡ଼ ସନ୍ଧିରେ ପୁରାଅ। ଦକ୍ଷିଣ ହସ୍ତକୁ ଦୁଇ ଗୋଡ଼ ସନ୍ଧିରେ, ହସ୍ତଟି ମଞ୍ଜିକି ଟଚ୍ କରୁଥିବା ଦରକାର। ତାପରେ ବାମ ହସ୍ତକୁ ଉର୍ଦ୍ଧ୍ୱମୁଖୀ କର। ବାମ ହସ୍ତ, ହଁ, ବାସ୍। ସେ ମଞ୍ଜିକି ଟଚ୍ କରିବ, ଇଏ ଉର୍ଦ୍ଧ୍ୱମୁଖୀ ହବ। ତାପରେ ଯାଇକି ମୁଁ ଚାପ ସୃଷ୍ଟି କରିବି। ମୁଁ ବର୍ତ୍ତମାନ ତମ ପଛପଟରୁ ଚାପ ସୃଷ୍ଟି କରିବି।
ଇଏ କଣ?
କଣ?
ଦେଖୁଛ, ମୁଁ ଗାମୁଛାଟା ପିନ୍ଧି ମୋ ଅଣ୍ଟାରେ ବସି ମାରି ବସି ଧଇଲେ।
ଆସ। ଚାପ ସୃଷ୍ଟି କରାଗଲେ ମତେ ତମ ପଛପଟେ ରହିବାକୁ ପଡ଼ିବ। ଆସ, ବର୍ତ୍ତମାନ ତମେ ଇଷ୍ଟଙ୍କୁ ସ୍ମରଣ କର। ତମ ଦକ୍ଷିଣ ହସ୍ତଟି ମୋ ଦକ୍ଷିଣ ହସ୍ତରେ ମିଶ୍ରିତ କର। ତାପରେ ଇଷ୍ଟ ମାନେ ରାମଦେବଙ୍କୁ ସ୍ମରଣ କର। ମୁଁ ବର୍ତ୍ତମାନ ଚାପ ସୃଷ୍ଟି କରୁଛି। 1, 2, 3।
ଗୋଟେ ହିଁ ଆଉ ନାହିଁ।
ମତେ କେମିତି ଲାଗୁଛି?
ନାଇଁ,
ଏଇ ଗୋଟେ କାଚ ପଇଲାଟା କେମିତି ଭାଙ୍ଗିକିରି ଗଳି ପଇଲାନି।
ନା, ସେଇଟା ହଉଛି ହେଲା, ସେଇଠୁ ଉର୍ଜା ଶକ୍ତି ଉଠିବା ଆରମ୍ଭ ହେଲା।
ଶିରଶିରି ହେଲାଣି ତ।
ବାସ୍, ଝିଅ ୟା ପରେ ତମ ଉପରେ ପଡ଼ିବେ।
ଏଇ ଝିଅ ତ ପାଇଁ।
ଦକ୍ଷିଣ ଦିଗରେ ଝିଅ।
ତମ ବାଥରୁମଟା କୋଉଠି?
ଆଉ ଦେବେ କି?
1 hour late.
ବାଡ଼ି ଖାଚ।
ଆକ୍ଚୁଆଲି ବୁଢ଼ା ବୁଢ଼ା ମୋର ପ୍ରବଳ ରାଗ। ଏଇ ବୁଢ଼ାକୁ ମାର୍କେଟରେ ମୁଁ ଫଳ ଧରିକି ବୁଲେଇବି। ଇଏ ଗୋଟେ ଫଳ ଧରିକି ବୁଲିବ, ଲୋକ ଦେଖିବେ। ଶୁଣ, କିନ୍ତୁ ତୁ ଟିକେ ହେଲ୍ପ କରିବା ଦରକାର।
ଏ ବାଡ଼ିଖିଆକୁ ହଇରାଣ କରିବା ପାଇଁ ସବୁ ପ୍ରକାର ହେଲ୍ପ କରିବାକୁ ମୁଁ ରାଜି।
Oh my God, so beautiful, so elegant, just looking like wow.
Gopi ଭାଇ, ତୁ କେତେ ଭଲ ରେ।